ଓଡିଶା ଡେଭେଲପମେଣ୍ଟ ଫୋରମ ପ୍ରେସ ରିଲିଜ। ବ୍ରହ୍ମପୁର ବିମାନ ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଲା ଓଡିଶା ଡେଭେଲପମେଣ୍ଟ ଫୋରମ, ନୂଆ ସ୍ଥାନ ବିଷୟରେ ଦେଲା ପ୍ରସ୍ତାବ। ବ୍ରହ୍ମପୁରଠାରେ ଏକ ସବୁଦିନିଆ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଓଡିଶା ଡେଭେଲପମେଣ୍ଟ ଫୋରମର କାର୍ଯ୍ୟକର୍ତ୍ତା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ଓ ଚାରୋଟି ନୂଆ ସ୍ଥାନ ବିଷୟରେ ପ୍ରସ୍ତାବ ଦେବାକୁ ଦାବି କରିଛନ୍ତି। ବ୍ରହ୍ମପୁର ସହର ସଂଲଗ୍ନ ସୋନପୁର ସୁମାଣ୍ଡି ଅଞ୍ଚଳ 3000 ଏକର ଜମିକୁ ହଡ଼ପ କରି ରଖିଥିବା ଟାଟା ସେଜ୍ ଚିତଲାପଲ୍ଲୀ କିମ୍ବା ବ୍ରହ୍ମପୁର ତାରାତାରିଣୀ ରାସ୍ତାରେ ଚଣ୍ଡୀପଦର ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଖୋଲା ଜମି ରହିଥିବା ଓ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଏ ସ୍ଥାନ ଉପଯୁକ୍ତ ଥିବା ଫୋରମ ସଭାପତି ଉପଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ ଓ ଏହି ସ୍ଥାନରେ ଏକ ସବୁଦିନିଆ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ସରକାରଙ୍କୁ ସୂଚିତ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଫୋରମ ସଭାପତି ରାମପ୍ରସାଦ ତ୍ରିପାଠୀ, ସହସଚିବ ମାନସ ରଞ୍ଜନ ପାତ୍ର, କାର୍ଯ୍ୟକାରୀ ସଦସ୍ୟ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଓ ସାମାଜିକ କର୍ମୀ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ସହ ଶିବଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.